କହବେ, ସୁମନ ମଦରେ କିଏ ବିଷ ମିଶାଇଥିଲା?
ମୁଁ କହିପାରିବିନି ବାବୁ, ମୁଁ କେବଳ ସେଲିନା ମ୍ୟାଡମଙ୍କ ମଦରେ ବିଷ ମିଶେଇଥିଲି। ସୁମନ ମଦରେ କିଏ ବିଷ ମିଶେଇଛି ମୁଁ କହିପାରିବିନି ବାବୁ।
ତୁ ଠିକ ଜାଣିଛୁ ଘନିଆ, ମିଛ କହି ଖସି ଯିବାକୁ ଚେଷ୍ଟା କରନା, ନହେଲେ ଆଜି ତତେ ମାରୁ ମାରୁ ମାରିଦେବି। ଏ କହବେ, ସୁମନ ମଦରେ କିଏ ବିଷ ମିଶାଇଥିଲା କହ।
ମୁଁ ମିଶାଇଥିଲି, ମୁଁ
ବାବୁ ମିଶେଇ
ସୁମନ ମଦରେ ବିଷ ମୁଁ ମିଶାଇଥିଲି।
ଦୂରଦର୍ଶନ ଦଣ୍ଡସେନା, ତୁ ସୁମନ ମଦରେ ବିଷ ମିଶାଇ ତାକୁ ମାରିବାକୁ ଚେଷ୍ଟା କରୁଥିଲୁ? ନିମକ ହରାମ ବେଇମାନ!
ଏ ରୁଦ୍ର ପ୍ରତାପ ମାନସିଂ, ମତେ ନିମକର ବେଇମାନ କହୁଛୁ? ଶଳା ଚୋର ଡକାୟତ!
ଦୂରଦର୍ଶନ!
ଚୋର ଡକାୟତ ବେଇମାନ କୁକୁର!
ଦୂରଦର୍ଶନ!
ତୋ ସବୁ କୁକର୍ମର ମୁଖ ସାକ୍ଷୀ ମୁଁ। ତୋରି ପାଇଁ ମୋ ଝିଅ ଆଜି ବର୍ବାଦ ହେଇଗଲା, ତୋରି ପାଇଁ ମୋ ସଂସାର ବର୍ବାଦ ହେଇଗଲା।
ଦୂରଦର୍ଶନ!
ତତେ ଛାଡ଼ିବିନି ମୁଁ, ତତେ ଛାଡ଼ିବିନି। ତୋ ସବୁ ଗୁଣ ଆଜି ବଖାଣି ଦେବି।
ଦୂରଦର୍ଶନ!
ସେଲିନା ଶୀତଲ ଗ୍ରୁପ ଅଫ କମ୍ପାନୀର ଓନର ମହେନ୍ଦ୍ର ମାନସିଂ।
ଦୂରଦର୍ଶନ!
ତାକୁ ମର୍ଡର କରି, ତା ସ୍ତ୍ରୀକୁ ଦୁଷ୍କର୍ମ କରି ମର୍ଡର କରୁଛୁ ତୁ।
ଦୂରଦର୍ଶନ!
ଆଉ ନିଜ ପୁଅ ସୁମନକୁ ମୋ ଦ୍ୱାରା ଘନିଆ ମାଳି ପାଖରେ ରଖେଇଥିଲୁ ତୁ।
ଦୂରଦର୍ଶନ!
ଆଉ ନିଜ ସ୍ତ୍ରୀ ପ୍ରତିବାଦ କଲା ବୋଲି ତା ତଣ୍ଟି ଚିପି ମର୍ଡର କରିଛୁ ତୁ।
ପାଟି ବନ୍ଦ କର ଦୂରଦର୍ଶନ!
ଏ ପାଟି ଆଉ ବନ୍ଦ ହବନି ରୁଦ୍ର ପ୍ରତାପ ମାନସିଂ। ସେଲିନା ଶୀତଲକୁ କହିଦେବି ତୁ ତା ନିଜ ବାପ ନୁହଁ।
ଦୂରଦର୍ଶନ!
ସୁମନ ତୋ ନିଜ ପୁଅ। ତାକୁ ସବୁ ସମ୍ପତ୍ତିର ମାଲିକ କରିବା ପାଇଁ ସେଲିନା ମଦରେ ବିଷ ମିଶେଇ ତୁ ମାରିଦେବୁ କହିଥିଲୁ ତୁ।
ଦୂରଦର୍ଶନ! ଏ ସେଲିନା, ଏଇ ବେଇମାନଟା ସୁମନ ମଦରେ ବିଷ ମିଶେଇ ତାକୁ ମାରିବାକୁ ଚେଷ୍ଟା କରୁଥିଲା। ମାରିଦେଲି ସେଇଟାକୁ, ମାରିଦେଲି, ମାରିଦେଲି। ସେଲିନା, ସେଲିନା!
ଶେଷରେ କେଇଟା ଟଙ୍କା ପାଇଁ ଆମ ହସ ଖୁସିର ସଂସାରକୁ ବର୍ବାଦ କରିଦେଲ।
କିଏ କହିଲା? କିଏ କହିଲା ଏ କଥା?
ସମୟ କହିଲା ରୁଦ୍ରପ୍ରତାପ ମାନସିଂ, ସମୟ କହିଲା।
ଏ ସବୁ ମିଛ। ମୁଁ ସେଲିନା ଶୀତଲ ବାପା।
ବାପା ନୁହଁ, ତମେ ଗୋଟେ ରାକ୍ଷସ। ତମେ ମୋ ବାପା ମାକୁ ମର୍ଡର କରିଛ।
ତମେ ରୁଦ୍ରପ୍ରତାପ ମାନସିଂ, ତମେ ମୋ ମାକୁ ମାରି ଦେଇଛ।
ତମେ ମୋ ଭଉଣୀର ଜୀବନକୁ ବର୍ବାଦ କରିଦେଇଛ।
ବାପାର ପରିଚୟ ଲୁଚେଇ ତମେ ଗୋଟେ ରାକ୍ଷସ ବାପା ପାଲଟି ଯାଇଛ।
ମୋ ସଂସାରକୁ ତମେ ଭାଙ୍ଗି ଦେଇଛ।
କୁହ ରୁଦ୍ରପ୍ରତାପ ମାନସିଂ, ବାପାରୁ ରାକ୍ଷସ ସାଜି କଣ ପାଇଲ? କୁହ, ଜବାବ ଦିଅ ମତେ।
ଜବାବ ଦିଅ ରୁଦ୍ରପ୍ରତାପ। ମୁଁ ଏବେ କାହାର ହେବି? ସୁମନ ହେବି ନା ବାସ୍ତବର ହେବି? ତମକୁ ଶ୍ୱଶୁର ସମ୍ମାନ ଦେବି ନା ବାପା ବୋଲି ପୂଜା କରିବି?
ଏମିତି ଗୋଟେ ମହାପାପୀକୁ ବାପା ଡାକିବା ଭୁଲ। ଏମିତି ଗୋଟେ ପାପି ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉନି। ଛେ!
ପକା ଛେପ, ଯେତେ ପାରୁଛ ସେତେ ଅସଭ୍ୟ ଭାଷାରେ ଗାଳି ଦିଅ, ହେଲେ ମୋ ଉପରେ କିଛି ଫରକ ପଡ଼ିବନି, କାହିଁକି ନା କୋଟି କୋଟି ଟଙ୍କାର ମାଲିକ ମୁଁ। ଟଙ୍କା ପାଇଁ ମୁଁ ନର୍କକୁ ଓହ୍ଲେଇ ଯାଇଛି। ଏ ସୁମନ, ଏ ଫାଇଲ ରଖ। ଏ ଫାଇଲରେ ସେଲିନା ଶୀତଲ ଗ୍ରୁପ ଅଫ କମ୍ପାନୀର ଓନରସିପ୍ର ସବୁ ଡକୁମେଣ୍ଟ ଅଛି। ଆଜିଠାରୁ ଏ କମ୍ପାନୀର ମାଲିକ ହଉଛୁ ତୁ, ମୋ ପୁଅ ସୁମନ ପାଟଯୋଶୀ। ଆରେ ମୋ ରୁଦ୍ରପ୍ରତାପ ମାନସିଂ ନୁହେଁ, ରୁଦ୍ରପ୍ରତାପ ପାଟଯୋଶୀ। କେବଳ ଏଇ କମ୍ପାନୀର ମାଲିକାନା ସତ୍ତ୍ୱ ପାଇଁ ମୁଁ ମୋ ଟାଇଟେଲଟା ପାଟଯୋଶୀର ମାନସିଂ କରିଦେଇଥିଲି। କାହିଁକି ଜାଣିଛୁ? ଆଜିକି 25 ବର୍ଷ ତଳେ ସେତେବେଳେ କମ୍ପାନୀରେ ମୁଁ ଆକାଉଣ୍ଟ ସେକ୍ସନରେ ଚାକିରି କରିଥାଏ। ତୁ ସେତେବେଳେ ଏଡ଼ିକି ଟିକେ ହେଇଥିଲୁ। ହଠାତ୍ ଦିନେ ତୋ ଦେହ ବହୁତ ଖରାପ ହେଲା। ତତେ ଭଲ କରିବା ପାଇଁ ମୋ ପାଖରେ ଟଙ୍କାଟେ ବି ନଥିଲା। ଏ ମାଲିକଟାକୁ ମୁଁ ଟଙ୍କା 5000 ମାଗିଲି, ହେଲେ ଏ ନିର୍ଦ୍ଦୟ ମାଲିକଟା ମୋତେ ଟଙ୍କାଟିଏ ବି ଦେଲାନି। ବାଧ୍ୟ ହୋଇ କମ୍ପାନୀ କ୍ୟାସ୍ରୁ ମୁଁ 5000 ଟଙ୍କା ଚୋରି କରି ତୋତେ ସହରର ବଡ଼ ହସ୍ପିଟାଲକୁ ନେଇଯାଇଥିଲି। ସେଠୁ ଫେରିବା ପରେ ଏ ଚାଣ୍ଡାଳ ମାଲିକଟା ମୋତେ ଚାକିରିରୁ ସସ୍ପେଣ୍ଡ କରିଦେଲା। ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଲି, ମୋ ପୁଅ କାହାର ଚାକର ହେଇ ରହିବନି, ମୋ ପୁଅ କାହାକୁ ବାବୁ ଡାକିବନି, ବରଂ ସମସ୍ତେ ମୋ ପୁଅକୁ ବାବୁ ଡାକିବେ। ହେ ସୁମନ, ଆଜିକି 25 ବର୍ଷ ହେଲା ତୋ ମୁହଁରୁ ମୋ ବାପା ଡାକ ଶୁଣିନି ରେ। ଡାକରେ ସୁମନ, ମତେ ଥରେ ବାପା ବୋଲି ଡାକ। ଏ ସୁମନ, ଆରେ ମତେ ଥରେ ବାପା ବୋଲି ଡାକ। ଏ ସୁମନ, ମତେ ବାପା ବୋଲି ଡାକ, ତାହା ନହେଲେ ମୁଁ ତତେ ଗୁଳି କରିଦେବି।
ମାରିଦିଅ, ମରୁ ମରୁ ତମେ ମତେ ଜୀବନରୁ ମାରିଦିଅ, ହେଲେ ମୁଁ ତମକୁ କେବେ ବି ବାପା ବୋଲି ଡାକି ପାରିବିନି, କେବେ ବି ନୁହେଁ।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା ନା ନା।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା ନା ନା।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ବାପା ବୋଲି ଡାକ।
ନା ନା ନା। ସେଲିନା, ଶୀତଲ, ମୋ ବାପା ରୁଦ୍ରପ୍ରତାପ ପାଟଯୋଶୀ ତମ ବାପା ମାଙ୍କୁ ମାରି ଦେଇଛନ୍ତି। ସେଇ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ ତମମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ସେଥିପାଇଁ ତମମାନେ ମତେ ଯାହା ବି ଦଣ୍ଡ ଦେବାକୁ ଚାହିଁବ, ମୁଁ ତାକୁ ମଥା ପାତି ସହି ନେବି, ସହି ନେବି ମୁଁ।
ହଁ, ମୁଁ ତୁମକୁ ଦଣ୍ଡ ଦେବି, ଆଉ ସେ ଦଣ୍ଡଟା ହେଉଛି ତମେ ଶୀତଲକୁ ବିବାହ କରିବ।
ନାଇଁ ଦିଦି, ଏମିତି ହେଇପାରିବନି, ହେଇପାରିବନି ଏମିତି।
ହାରିଯାଇଛି ମୁଁ।
ହେଇପାରିବନି
ତୋ ତ୍ୟାଗ, ଆଦର୍ଶ, ବଳିଦାନ ପାଖରେ ମୋ ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ମୁଁ ଆଉ ସେଲିନା ମାନସିଂ ହେଇନାହିଁ, ମୁଁ ତୋର ସେଇ ସେଲି ଦିଦି।
ଦିଦି।
ମୋ କଥା ରଖ ଶୀତଲ, ମୁଁ ତୋତେ ହାତ ଯୋଡୁଛି
ନାଇଁ ଦିଦି।
ସତରେ ଶୀତଲ, ମା କାହାକୁ କହନ୍ତି ତୁ ମତେ ଶିଖେଇ ଦେଲୁ। ଆଉ ଜୀବନରେ କେବେ ବି ଭୁଲ ହବନି, କେବେ ଭୁଲ ହବନି। ଏ ସୁମନ, ଏ ଧନ ସମ୍ପତ୍ତି ସବୁ କିଛି ତମର, ମୋ ଭଉଣୀକୁ ତମକୁ ଲାଗିଲା। ମୁଁ ଯିବି ମୋ ପୁଅ ପାଖକୁ, ମୁଁ ଯିବି, ଯିବି, ମୁଁ ଯିବି।
କୁଆଡ଼େ ଯାଉଛ ଦିଦି? ତୋ ପୁଅକୁ ପରା ମୁଁ ସାଙ୍ଗରେ ନେଇକି ଆସିଛି।
ମୋ ପୁଅକୁ ସାଙ୍ଗେ ନେଇକି ଆସିଛୁ? କାହିଁ, କୋଉଠି ମୋ ପୁଅ?
ଦେଖିବ, ଅପେକ୍ଷା କର।